ନମସ୍କାର, ମୁଁ ସୁଷମା ସାହୁ, କଟକରୁ କହୁଥିଲି। ମୁଁ ଏହି The Power of Secret Angel Therapy କ୍ଲାସ୍ରେ ଯୋଗଦାନ କରି ନିଜକୁ ବହୁତ ଧନ୍ୟ ମନେ କରୁଛି। ବିଶେଷ କରି ଅଶେଷ ଅଶେଷ ଧନ୍ୟବାଦ ଆମ ଗୁରୁ ଭେଙ୍କଟ ସାର୍ଙ୍କୁ ଏବଂ ଆମର ପ୍ରିୟ ପରୀ ମ୍ୟାମଙ୍କୁ। ମୁଁ ଏହି କ୍ଲାସ୍ରୁ ବହୁତ କିଛି ଶିକ୍ଷା ଲାଭ କରିଛି। ମନକୁ ଆସିଲା ଏକ କବିତା ଲେଖିବା ପାଇଁ, ଆଉ ଲେଖୁ ଲେଖୁ ଲେଖିଦେଲି। ଏହି କବିତାଟିକୁ ଆମ ଗୁରୁ ଭେଙ୍କଟ ସାର୍ଙ୍କୁ ମୁଁ ଡେଡିକେଟ୍ କରିବାକୁ ଚାହୁଁଛି। ଯଦି କିଛି ତ୍ରୁଟି ଥାଏ, କ୍ଷମା ପ୍ରାର୍ଥନା କରୁଛି। କବିତାଟି ହେଲା ପରୀ ତୁମେ ଯେବେ ଆସିଲ। ପରୀ ତୁମେ ମୋର ଅନ୍ଧକାରମୟ ଜୀବନରେ ଯେବେ ଆସିଲ, ଭରିଗଲା ଖୁସି, ପାଇଗଲି ଆଶା ବଞ୍ଚିବାର ଏକ ବାଟ। ପରୀ ତୁମେ ଯେବେ ଜୀବନରେ ମୋର ଶୁଷ୍କ ଉପବନେ ଆସିଲ ବସନ୍ତ ହୋଇ, ନବପଲ୍ଲବେ ଭରି ଦେଇଗଲ ମଳୟ ପରଶ ଦେଇ। ପରୀ ତୁମେ ଯେବେ ନିସଙ୍ଗ ଜୀବନେ ସଙ୍ଗ ଦେଇଗଲ, ରଙ୍ଗ ଭରିଦେଲ ଏ ଜୀବନେ, ମୁମୂର୍ଷୁ ପ୍ରାଣରେ ଜଗାଇଲ ତୁମେ ଜୀଇଁବାର ଆଶା ଏ ମନେ। ପରୀ ତୁମେ ଯେବେ ଆସିଲ ଜୀବନେ ଫୁଲ ଫୁଟିଗଲା ପାଦବେ ପାଦବେ, କେତେ ଯେ ରଙ୍ଗ ନେଇ ନବପଲ୍ଲବେ ଭରି ଦେଇଗଲ ମଳୟ ପରଶ ହୋଇ। ତୁମର ପ୍ରତିଛବି ଆଜି ମୁଁ ଦେଖୁଛି ଭେଙ୍କଟ ସାର୍ଙ୍କ ରୂପରେ। ଦୀର୍ଘାୟୁ ହୁଅନ୍ତୁ ସଦା, ଆଶୀର୍ବାଦ ରହିଥାଉ ତାଙ୍କ ଆମ୍ଭ ମଥା ଉପରେ। ସବୁ ଆଶା ସବୁ ସ୍ୱପ୍ନ ଆମ୍ଭ ସଭିଙ୍କ ପୂର୍ଣ୍ଣ ହେଉ ତାଙ୍କ ଶିକ୍ଷା ମାଧ୍ୟମରେ। ସବୁ ବାର୍ତ୍ତା ସବୁ ଶିକ୍ଷା ତାଙ୍କ ପହଞ୍ଚି ଯାଉ ସବୁ କୋଣ ଅନୁକୋଣରେ। ଗୁରୁ ରୂପେ ପାଇ ତାଙ୍କୁ ଆଜି ଆମେ ନିଜକୁ ଧନ୍ୟ ମନେ କରୁଛୁ। ସର୍ବଦା ସଫଳ ହୁଅନ୍ତୁ, ସଦା ସୁଖୀ ସେ ରୁହନ୍ତୁ, ଆମ୍ଭ ସଭିଙ୍କର ଏହି କାମନା। ଧନ୍ୟବାଦ।